ଗୋରୁ ମହିଷାଣୀରେ ଜଳ ସମସ୍ୟା। ଜଳ ସମସ୍ୟାର ସମାଧାନ ପାଇଁ ସରପଞ୍ଚ ଜିଲ୍ଲାପାଳଙ୍କଠାରେ ଫେରାଦ। କେବେ ହେବ ଗୋରୁ ମହିଷାଣୀର ଜଳ ସମସ୍ୟା ଦୂର? ସରକାର ବସୁଧା ଯୋଜନା ନେଇ ଉଠିଲା ପ୍ରଶ୍ନ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ କୁଲେଇଶିଳା ପଞ୍ଚାୟତ ଅନ୍ତର୍ଗତ ଗୋରୁ ମହିଷାଣୀ ଲୌହ ଖଣି ଅଞ୍ଚଳ ଆଖପାଖରେ ବିଦ୍ୟୁତ୍ ପ୍ରଶାସନକୃତ ଜଳ କ୍ଲିଷ୍ଟ ଦେଖାଦେଇଛି। ପାଇପ୍ ବିଛା ହୋଇଛି, ପାଣି ଅଛି, କିନ୍ତୁ ସାଧାରଣ ଲୋକେ ପାଣି ପାଇପାରୁନାହାନ୍ତି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ବୁଢ଼ାବୁଢ଼ୀ, ଗୋରୁ ଗାଈ, ଘରର ଗୃହିଣୀମାନେ ନାନା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ଏଭଳି ଅସୁବିଧା ସୃଷ୍ଟି କରୁଥିବା ବିଦ୍ୟୁତ୍ ବିଭାଗକୁ ଦାୟୀ କରୁଛନ୍ତି ଲୋକେ। କୁଲେଇଶିଳା ପଞ୍ଚାୟତରେ 33 ଲକ୍ଷ ଟଙ୍କା ବିଦ୍ୟୁତ୍ ବିଲ୍ ବାକି ପଡ଼ିଛି ଦୀର୍ଘ ବର୍ଷ ହେଲା। ଟାଟା ପାୱାର ନେସ୍କୋ ପାଖରୁ ବର୍ଷେ ହେଲା ଦାୟିତ୍ୱ ନେଇଛି। ସେବେଠାରୁ ବିଦ୍ୟୁତ୍ ବିଲ୍ ନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଟାଟା ପାୱାର ତରଫରୁ ଆଗେ ବିଦ୍ୟୁତ୍ ବିଲ୍ ପୈଠ ପାଇଁ ପଞ୍ଚାୟତକୁ ତାଗିଦ କରୁଛି। କୁଲେଇଶିଳା ପଞ୍ଚାୟତର 9ଟି ଓଭରହେଡ୍ ଟ୍ୟାଙ୍କରୁ 2ଟି ଓଭରହେଡ୍ ଟ୍ୟାଙ୍କର ବିଦ୍ୟୁତ୍ ବିଚ୍ଛିନ୍ନ କରିଦେଇଛି। ବିଦ୍ୟୁତ୍ ସଂଯୋଗ ନଥିବାରୁ ଗୋରୁ ମହିଷାଣୀ ରେଞ୍ଜ, ଜାରିହିଲ୍, ହେନ୍ସାଡ଼ି ପ୍ରଭୃତି ଅଞ୍ଚଳରେ ପାଇପ୍ ପାଣି ସେବା ଠପ୍ ହୋଇଯାଇଛି। ନୂତନ ଭାବେ ଦାୟିତ୍ୱ ନେଇଥିବା କୁଲେଇଶିଳା ସରପଞ୍ଚ ମିଲିରାଣୀ ସିଂ କହୁଛନ୍ତି, ମୋ ସମୟରେ ତ ଏତେ ବିଲ୍ ନଥିଲା, ମୁଁ ଅର୍ଥ କେଉଁଠୁ ପାଇବି? ତଥାପି ଜନତାଙ୍କ ଆବଶ୍ୟକତାକୁ ଦେଖି 5,40,000 ଟଙ୍କା ବିଦ୍ୟୁତ୍ ବିଲ୍ ପୈଠ କରି ବିଦ୍ୟୁତ୍ ସଂଯୋଗ ପାଇଁ ବିଦ୍ୟୁତ୍ ବିଭାଗକୁ ବାରମ୍ବାର ଅନୁରୋଧ କରିଛନ୍ତି। ହେଲେ ଟାଟା ପାୱାର ନୋଛଡ଼ ବନ୍ଧା। ସବୁ ଟଙ୍କା ପୈଠ କଲେ ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି। ଅସହାୟ ହୋଇପଡ଼ିଛନ୍ତି ନବନିର୍ବାଚିତ ସରପଞ୍ଚ ମିଲିରାଣୀ ସିଂ। ସେ କହିଲେ, ସବୁ ଟଙ୍କା ତ ଟାଟା ପାୱାରକୁ ଦେଇଦେବି, ତାହେଲେ କୁଲେଇଶିଳା ପଞ୍ଚାୟତର ଉନ୍ନତି କ'ଣ କରିବି? ସେ ଏହି ବିଷୟରେ ରାଇରଙ୍ଗପୁର ବିଡିଓ ସାଗର ମୁର୍ମୁ ଏବଂ ଟାଟା ପାୱାର ବିଦ୍ୟୁତ୍ ବିଭାଗ ଯନ୍ତ୍ରୀଙ୍କୁ ଏବଂ ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେବ୍ରମଙ୍କୁ ଜଣାଇଥିଲେ ମଧ୍ୟ କିଛି ଫଳ ନ ମିଳିବାରୁ ବାଧ୍ୟ ହୋଇ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କୁ ମାର୍ଚ୍ଚ 13 ତାରିଖରେ ଜନଶୁଣାଣିରେ ସବିଶେଷ ଲିଖିତ ଗୁହାରି ଜଣାଇଛନ୍ତି। ଜିଲ୍ଲାପାଳ ବିଡିଓ ଏବଂ ବିଦ୍ୟୁତ୍ ନିର୍ବାହୀ ଯନ୍ତ୍ରୀଙ୍କୁ ଡକାଇ ଶୀଘ୍ର ସମାଧାନ ପାଇଁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଟାଟା ପାୱାର ଫୁ କରିଦେଇଛି। ଅସହାୟ ସରପଞ୍ଚ ମିଲିରାଣୀ ସିଂ କହୁଛନ୍ତି, ବସୁଧା ଯୋଜନାକୁ ସୋଲାର ସଂଯୋଗୀକରଣ କରାଯିବା ସହ ଏହାର ଦାୟିତ୍ୱ ଜଳ ପରିମଳ ଖଣ୍ଡ କାର୍ଯ୍ୟାଳୟକୁ ହସ୍ତାନ୍ତର କରାଯାଉ। ଜିଲ୍ଲାପାଳ ତୁରନ୍ତ ଏହାର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି।
ଆଉ ପାଣି ପାଇଁ ଆମେ ବହୁତ କଷ୍ଟ ହେଉଛୁ। ଆଉ ଏତେ ଦୂରିଆରୁ ଲୋକ ଭଳି ଗାଁରୁ ଆଣୁଛୁ ପାଣି। ଆଉ ଗୋରୁ ଗାଈ ମଧ୍ୟ ହଇରାଣ ହେଉଛୁ, ରୋଷେଇ ବାସେଇ ପାଇଁ ବହୁତ ହଇରାଣ ହେଉଛୁ। ଆର୍ ଇଲେକ୍ଟ୍ରିକ୍ ବିଲ୍ ବି କାଟି ଦେଇଛନ୍। ସେଟା ବି ପାଣି ବୋରିଂ ପାଣି ବି ଅଛି, ହେଲେ କାଟି ଦେଇଛନ୍। ତାପରେ ନଳକୂଅ ବି ଖରାପ ଅଛି। ନଳକୂଅ ପାଇଁ କହିଦେଇ କୁହାହେଇଥିଲା, ସେଟା ବି ମନା କରିଦେଲେ।
ତ କ'ଣ ଚାହୁଁଛ ଏବେ?
କାହିଁକିନା ସେ ବୋରିଂ ପାଣି ନେଇ ଦଉନ ଆଉ ହଇରାଣ।
ଗ୍ରାମ ହେସାଡ଼ି, କୁଲେଇଶିଳା ପଞ୍ଚାୟତ। ତ ଆମେ ବହୁତ ଅସୁବିଧାରେ ପାଣି ପାଇଁ ପଡ଼ି ରହିଛୁ। ଏଇଟା 2 ମାସ କାଳ ହେଲା ପାଣି ପାଇପାରୁନାହୁଁ। ଗୋରୁ ଗାଈ ମଧ୍ୟ ପାଇପାରୁନାହାନ୍ତି। ନଦୀ ନାଳ ମଧ୍ୟ ଶୁଖିଯାଇଛି। ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି।
ଏ ସମ୍ପର୍କରେ ଅଧିକାରୀମାନଙ୍କୁ ଜଣାଇଥିଲ?
ଏ ସମ୍ପର୍କରେ ଅଧିକାରୀମାନଙ୍କୁ ଜଣାଇଲେ ମଧ୍ୟ ଆମକୁ ଧ୍ୟାନ ଦେଉନାହାନ୍ତି। ଅତି ଶୀଘ୍ର ଏହି ଦାବିଟା
ରାଣୀ ସିଂ। ଆମର ମୁଖ୍ୟତଃ ପାଣି ସମସ୍ୟା ହେଉଛି। ଆମେ ବିଗତ 1 ତାରିଖରୁ ଲାଇନ୍ କଟିଯାଇଛି। ଯେଉଁ ଆମର ଅଛି ଜିପିରେ ନା 10ଟି PWS ଆସିଛି। 10ଟି PWSରୁ ଗୋଟେରୁ ଟାଙ୍କି ପାଣି ଆସୁନି, କିନ୍ତୁ ଯେଉଁ 9ଟି PWS ଅଛି, ସେଇଠୁ ଆମେ ପାଣି ପାଉଥିଲୁ ପାଇପ୍ ଲାଇନ୍ରୁ। ତ ଗୋରୁମହିଷାଣୀ ଏରିଆରେ ବହୁତ ଲୋକ ରହୁଛନ୍ତି। ଲେବର ଏରିଆରେ ପାଣି ବହୁତ ଅଭାବ ହେଉଛି, କାହିଁକିନା ସେଠି ନା ପାଣି ଅଛି ନା ପୋଖରୀ। ଟ୍ୟୁବୱେଲ୍ ତ ଆମେ ରିପେୟାରିଂ କରୁଛୁ, କିନ୍ତୁ ସେ କିଛି ଦିନ ଚାଲୁଛି, ପୁଣି ଖରାପ ହେଇଯାଉଛି। ତ ଆମେ ଚାହୁଁଛୁ ଯେ ତାର କେମିତି ସମାଧାନ ହେବ। ଆଗରୁ।
ମୋ ନାଁ ଶ୍ରୀମତୀ ସରସ୍ୱତୀ ସିଂହ, ଗୋରୁମହିଷାଣୀ ଜିପି ଆଉ ବ୍ଲକ ରାଇରଙ୍ଗପୁର। ଆଉ ଘରଟା ହେଉଛି ଗୋରୁମହିଷାଣୀ କ୍ୟାମ୍ପ, ଆଉ ସେଇଠି ଆମେ ରହୁଛୁ। ବର୍ତ୍ତମାନ 2 ମାସ ହେଲାନି ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଲୁଗାପଟା କାଚାକଚି, ଗାଧୁଆ ପିଧୁଆ। ମୁଁ ଗୋଟେ ପେସେଣ୍ଟ ଲୋକ, ପାଣି ପାଇପାରୁନି ଆଉ ବହୁତ ଅସୁବିଧା ହେଉଛି। ଆମ କ୍ୟାମ୍ପରେ ପ୍ରାୟ ଅଛନ୍ତି ବହୁତ ଲୋକ, କେତେ ଘର ତ ଗଣି ଏତେ ମନେ ନାହିଁ, କହିପାରିବିନି। ତେଣୁ ବହୁତ ଲୋକ ପାଣି ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବହୁତ ଦୂରରୁ ପାଣି ବୋହିକି ଆଣିବା ପାଇଁ ପଡ଼ୁଛି।
ଏବେ କେତେ ଦିନ ହେଲାଣି ପାଣି?
ମୁଁ କୁଲେଇଶିଳା ସରପଞ୍ଚ ମିଲିରାଣୀ ସିଂ।
ଆଜି ଆମର ପଞ୍ଚାୟତରେ ଗୋଟେ ବହୁତ ବଡ଼ ବିପଦ ଆସୁଛି ଆଉ ହେଇଛି ମଧ୍ୟ, କାହିଁକିନା ଆମର ଏବେ ପ୍ରବଳ ଗ୍ରୀଷ୍ମ ଋତୁ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଲୋକମାନେ ପାଣି ପାଉନାହାନ୍ତି। ଆମର ଯେଉଁ 9ଟି ଓଭରହେଡ଼୍ ଅଛି, ପୁଣି ଇଲେକ୍ଟ୍ରିକ୍ ବିଲ୍ ଅଛି। ତ ଆମର ଟୋଟାଲ୍ ଇଲେକ୍ଟ୍ରିକ୍ ବିଲ୍ ଆସିଛି 33 ଲକ୍ଷ। ତ ଆମେ ତାଙ୍କୁ 5,40,000 ଡିପୋଜିଟ୍ କରିଦେଇଛୁ, କିନ୍ତୁ ସେମାନେ କହୁଛନ୍ତି ଯେ ନା, ଆମକୁ ଆପଣ ଟୋଟାଲ୍ ଦିଅନ୍ତୁ କି 20 ଲକ୍ଷ ଦିଅନ୍ତୁ। ତ ଆମ ପାଖରେ ଏତିକି ଏମାଉଣ୍ଟ ନାହିଁନି। ତ ଏପର୍ଯ୍ୟନ୍ତ ଆମେ ଡିପୋଜିଟ୍ କଲା ପରେ ବି ସେମାନେ କିଛି ଆକ୍ସନ୍ ନେଉନାହାନ୍ତି, ମାନେ ଲାଇନ୍ ଆମକୁ କନେକ୍ସନ୍ ଦେଇନାହାନ୍ତି, ଲାଇନ୍ କନେକ୍ସନ୍ ଦେଇନଥିବେ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.